ଘୋଷଣା ହୋଇଛି ଦେଶର ସର୍ବୋଚ୍ଚ ପଦ୍ମ ସମ୍ମାନ। ଦେଶରେ 102 ଜଣଙ୍କ ନାମ ପଦ୍ମଶ୍ରୀ ପାଇଁ ବିବେଚିତ ହୋଇଥିବା ବେଳେ ଯାଜପୁର ଜିଲ୍ଲାରେ ଜଣଙ୍କର ନାମ ବିବେଚିତ ହୋଇଛି। ସେ ହେଉଛନ୍ତି ସୁକିନ୍ଦା ଅଞ୍ଚଳର କନ୍ତିରା ଗ୍ରାମର ନନ୍ଦ ପୃଷ୍ଟି ସାର୍। ଆମେ ରହିଛୁ ତାଙ୍କ ପାଖରେ ଏବେ, ଆସନ୍ତୁ ତାଙ୍କ ସହିତ ଅଧିକ ଆଲୋଚନା କରିବା। ସେ ପ୍ରାୟ ଦୀର୍ଘ 75 ବର୍ଷ ହେବ ଚାଟଶାଳୀ ମାଧ୍ୟମରେ କୁନି କୁନି ପିଲାଙ୍କୁ ପାଠ ପଢ଼େଇ ଆସୁଛନ୍ତି। ଏହି ଶତାୟୁ ନନ୍ଦ ସାର୍ଙ୍କ ସହିତ ଅଧିକ ଆଲୋଚନା କରିବା, ପଦ୍ମଶ୍ରୀ ସମ୍ମାନ ପାଇଁ ବିବେଚିତ ହେବା ପରେ ସେ କେତେ ଖୁସି ଅଛନ୍ତି। ସାର୍ ନମସ୍କାର।
ନମସ୍କାର।
କେତେ ଖୁସି ଲାଗୁଛି ପଦ୍ମଶ୍ରୀ ପାଇବେ?
ଭାରି ଭଲ ଖୁସି ଲାଗୁଛି।
କେତେ ବର୍ଷ ହେଲା ଛୁଆଙ୍କୁ ପଢାଉଛନ୍ତି?
ମୋତେ ହେଇଥିଲା 30 ବର୍ଷ। 30 ବର୍ଷଠୁ ଆସିକି କେତେ ବର୍ଷ ହେଲାଣି କେତେ କେଜାଣି କହିପାରିବିନି, ସେଇ ଦିନଠୁ ପଢେଇ ଆସୁଛି। ମୋତେ ହେଇଥିଲା 30 ବର୍ଷ, ସେଇ 30 ବର୍ଷଠୁ ଆଜି ପର୍ଯ୍ୟନ୍ତ ପଢେଇ ଯାଉଛି। କେତେ ବର୍ଷ ହେଲାଣି ସେ କଥା ସିଏ ଜାଣେ, ମୁଁ କହିପାରିବିନି।
କେତେ ଖୁସି ଲାଗୁଛି ଏବେ ପଦ୍ମଶ୍ରୀ ସମ୍ମାନ ପାଇବେ, ରାଷ୍ଟ୍ରପତି ଆପଣଙ୍କୁ ସମ୍ମାନିତ କରିବେ?
ଭାରି ଖୁସି ମୁଁ ପାଉଛି। ମୁଁ ନନ୍ଦ ପୃଷ୍ଟି, ମୋତେ ଦେଶର ସର୍ବୋଚ୍ଚ ପୁରସ୍କାର ପଦ୍ମଶ୍ରୀ ଉପାଧି ପାଇଥିବାରୁ ଦେଶବାସୀଙ୍କୁ ଶୁଭେଚ୍ଛା। ମୋ କର୍ମ ସବୁଠାରୁ ବଡ଼। ଏହି ପୁରସ୍କାର ମିଳିଥିବାରୁ ମୁଁ ଗର୍ବିତ। ମହାମହିମା ରାଷ୍ଟ୍ରପତିଙ୍କୁ କୃତଜ୍ଞ ଜଣାଉଛି। ଭାରି ଖୁସି ପାଉଛି। ଏଇ ଛୁଆଙ୍କ ପାଖରେ ଏ ଜୀବନ ଯାଉ।
ନିହାତି ଭାବେ ଶୁଣୁଥିଲେ ନନ୍ଦ ସାର୍ ଯୋଉଭଳି କହୁଥିଲେ, ଶତାୟୁ ମାନେ 100 ବର୍ଷରୁ ଅଧିକ ହବ ନନ୍ଦ ସାର୍ଙ୍କୁ, କହିବାରେ ଟିକେ ତାଙ୍କୁ ପ୍ରୋବ୍ଲେମ ହଉଛି। ଠିକ ଅଛି, ଯେଭଳି ଆପଣ ଶୁଣୁଥିଲେ ତାଙ୍କ କର୍ମ ହିଁ ତାଙ୍କ ପାଇଁ ମହାନ ତାଙ୍କୁ କରିଛି ବୋଲି ସେ ନନ୍ଦ ସାର୍ କହୁଛନ୍ତି। ପଦ୍ମଶ୍ରୀ ପାଇଥିବାରୁ ରାଷ୍ଟ୍ରପତିଙ୍କୁ ସେ କୃତଜ୍ଞତା ମଧ୍ୟ ଜଣାଇଛନ୍ତି। ତାଙ୍କ ପାଇଁ ଆଜି ଯାଜପୁର ଜିଲ୍ଲା ଗର୍ବିତ। ଯାଜପୁରରୁ ଜ୍ୟୋତିସ୍ମିତା ନାୟକ, ନ୍ୟୁଜ୍ 7।